Hello everyone, Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି ଗୋଟେ ନୂଆ ଇନଫର୍ମେସନ୍ ନେଇ ଆସିଛି, ଯେଉଁଟା ହେଉଛି କ'ଣ PG entrance test related, ଅର୍ଥାତ୍ CPET 2022ର ଯେଉଁ ଏଣ୍ଟ୍ରାନ୍ସଟି ହେବ ଓଡ଼ିଶାରେ, ତାହା କେବେ ହେବ ବା କେବେ ଏଣ୍ଟ୍ରାନ୍ସଟି ହେବ, ତା ସହିତ କେଉଁ ୟୁନିଭର୍ସିଟି ତାକୁ ପରିଚାଳନା କରୁଛି ବା କେଉଁ ୟୁନିଭର୍ସିଟି ତା'ର ଦାୟିତ୍ୱ ନେଇଛି, ତ ତାକୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ ଜଣେଇବି। ପୁରା ତା'ର ଯେତିକି ଅଛି ଆହୁରି କି ପଏଣ୍ଟ ସବୁ ଆପଣ ଜାଣିପାରିବେ। ତେଣୁକରି ଜମାରୁ ବି ଭିଡ଼ିଓଟିକୁ ପ୍ରଥମରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇଭଳିଆ ଆହୁରି କିଛି ଇନଫର୍ମେସନ୍ ଆସିଲେ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚି ପାରିବ। ତେବେ ଦେଖନ୍ତୁ, ଏଠାରେ ମୁଁ କହି ରଖୁଛି କି ଯେହେତୁ ପ୍ରଥମ କରି ଯେମିତି ମୁଁ କହିଥିଲି କି ଆମର PG entrance କେବେ ହେବ, ତାର ଦେଖନ୍ତୁ ଏଠି ମୁଁ ଦେଇଦେଇଛି ଆପଣଙ୍କର ସ୍କ୍ରିନସଟ୍ଟା, ଯେତିକି ଆକଳନ କରାଯାଉଛି କି କେବେ PG ଏଣ୍ଟ୍ରାନ୍ସଟି କଣ୍ଡକ୍ଟ ହେଇପାରିବ, ତାର ଦେଖନ୍ତୁ ଏଠି ଡିଟେଲ୍ ଦେଇ ରଖିଛି। ଆପଣ ଦେଖିପାରୁଥିବେ କି ଲାଷ୍ଟ ଡେଟ୍ କେବେ PG ଏଣ୍ଟ୍ରାନ୍ସର ଫର୍ମ ଶେଷ ତାରିଖ ଦେଇଛି। ଦେଖନ୍ତୁ, ଜୁନ୍ ମାସ 2022, ଅର୍ଥାତ୍ ଆମର ମେ ପ୍ରଥମ ସପ୍ତାହ ସୁଦ୍ଧା PG ଏଣ୍ଟ୍ରାନ୍ସର ଫର୍ମ ପଡ଼ିଯିବ। ମେ, ସରି, ମେ ଶେଷ ସପ୍ତାହରୁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ନୋଟିଫିକେସନ୍ ପଳେଇ ଆସିବ ଫର୍ମ ପକାଇବା ପାଇଁ। କାରଣ ଦେଖନ୍ତୁ, BEd ଯେଉଁ ଏଣ୍ଟ୍ରାନ୍ସ ହୁଏ, ତାହାର 7-8 ଦିନ ପୂର୍ବରୁ PGର ନୋଟିସ୍ ବାହାରେ CPETର। ତ ଯେହେତୁ BEdର ବାହାରିବ ଆମର ଜୁନ୍ 1ରେ ନୋଟିସ୍, ତ ତାର 7-8 ଦିନ ପୂର୍ବରୁ, ଅର୍ଥାତ୍ ମେ 25ରୁ ଆମର ଜୁନ୍ 7, ୟାରି ଭିତରେ ହିଁ ମୁଁ ପ୍ରେଡ଼ିକ୍ସନ୍ କରୁଛି କି ୟାରି ଭିତରେ ଆମର ଦେଖିବେ ନୋଟିସ୍ ପଳେଇ ଆସିବ PG ଏଣ୍ଟ୍ରାନ୍ସର, ବୁଝିଲେ? ତାପରେ ଦେଖନ୍ତୁ, ଆଭେଲେବଲ୍ ଅଫ୍ ହଲ୍ ଟିକେଟ୍ କେବେ ଦେଇଛି ନା ଏଇ ଯେଉଁ ଦେଇଛି ହଲ୍ ଟିକେଟ୍ ଆଭେଲେବଲ୍ ହେବ କେବେଠୁ ନା ଆମର ଜୁଲାଇ ମାସରୁ ଆରମ୍ଭ ହେବ। କ'ଣ ନା ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ ଆରମ୍ଭ ହେଇଯିବ, ବୁଝିଲେ? ଅର୍ଥାତ୍ ଆର ବର୍ଷ ଯଦି ଦେଖିବା, ଆମର ଅଗଷ୍ଟ 2ରେ ନୋଟିଫିକେସନ୍ ଆସିଥିଲା। ତ ଏ ବର୍ଷ ଯେହେତୁ ଜଲ୍ଦି କଣ୍ଡକ୍ଟ କରିବା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବା ଅଥରିଟି ଚିନ୍ତା କରୁଛି, ତେଣୁକରି ଆମର ଏଥରକ ଜଲ୍ଦି ଏଣ୍ଟ୍ରାନ୍ସଟି କରାଯିବ। ତାପରେ ଦେଖନ୍ତୁ, କମନ୍ PG ଏଣ୍ଟ୍ରାନ୍ସର ଦେଖନ୍ତୁ ଏକ୍ଜାମ୍ ଡେଟ୍ ଦେଇଛି କେବେ ନା ଜୁଲାଇରୁ ଅଗଷ୍ଟ ମାସ ଭିତରେ ହେବ, ଅର୍ଥାତ୍ ଜୁଲାଇ ଲାଷ୍ଟ ବା ଜୁଲାଇ 25ରୁ ଯେଉଁ ଅଛି 1 ପର୍ଯ୍ୟନ୍ତ, ଅଗଷ୍ଟ 1 ତାରି ଭିତରେ ହେଇପାରେ କିମ୍ବା ଅଗଷ୍ଟ 1ରୁ 7 ଭିତରେ ହେଇପାରେ, ବୁଝିଲ? ଏବଂ ଦେଖନ୍ତୁ ଦେଇଛି ସବା ତଳେ ପବ୍ଲିକେସନ୍ ମେରିଟ୍ ଲିଷ୍ଟ, ଅର୍ଥାତ୍ ଯେତେବେଳେ ରେଜଲ୍ଟ ବାହାରିବ ସେଟା ହେଉଛି ଅଗଷ୍ଟ, ଅର୍ଥାତ୍ ଅଗଷ୍ଟ ମାସ ସୁଦ୍ଧା ଆମର ରେଜଲ୍ଟ ଆସିବ। ତ ମୋତେ ଯାହା ଜଣାପଡ଼ୁଛି, ମୁଁ ଯେତିକି ଆକଳନ କରୁଛି, ପୂର୍ବ ଅନୁସାରେ ଦେଖିବାକୁ ଗଲେ କି 12 ଦିନ ଟାଇମ୍ ନିଅନ୍ତି କ'ଣ ନା PG ଏଣ୍ଟ୍ରାନ୍ସର ଫର୍ମ ପଡ଼ିବା ପାଇଁ। ତ ସେ 12 ଦିନ ଟାଇମ୍ ଦେବେ ଆମକୁ କି ଏକ୍ସଟ୍ରା ଦେଇପାରନ୍ତି, ଯେହେତୁ ଆମର ସିଲାବସ୍ ଡେରି ଅଛି ବା ଆମର କୋର୍ସ ଡେରି ହେଇଯାଇଛି, ପୁରା ଲଙ୍ଗ୍ ହେଇଯାଇଛି ଆମ ଇୟର୍ଟା। ତେଣୁକରି ସେ 12 ଦିନ ଜାଗାରେ 24 ଦିନ ଦେବେ। ଅର୍ଥାତ୍ ଦେଖନ୍ତୁ, ମେ ଶେଷ ସପ୍ତାହର ନୋଟିସ୍ ବାହାରିବ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍ରେ ବାହାରିଲା, ତ ସେଟା ପୁରା ଯିବ ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ। ତେବେ ଜୁନ୍ ଲାଷ୍ଟରୁ 7 ଦିନ ଛାଡ଼ିକି ହଲ୍ ଟିକେଟ୍ ଡାଉନଲୋଡ଼ ହୁଏ। ତ ଯଦି 7 ଦିନ ଛାଡ଼ିକି ହଲ୍ ଟିକେଟ୍ ଡାଉନଲୋଡ଼ ହେବ, ଅର୍ଥାତ୍ ଆମର ଜୁଲାଇ 14ରୁ 15 ସେକେଣ୍ଡ ୱିକ୍ ସୁଦ୍ଧା ଆମର ହଲ୍ ଟିକେଟ୍ ପଳେଇ ଆସିବ। ଏବଂ ହଲ୍ ଟିକେଟ୍ ଡାଉନଲୋଡ଼ ହେବାର ଠିକ୍ କେତେ ନା 14 ଦିନ ପରେ ଏଣ୍ଟ୍ରାନ୍ସଟା କରାଯାଏ। ହଲ୍ ଟିକେଟ୍ ଡାଉନଲୋଡ଼ କରିବେ ତାର 14 ଦିନ, ଅର୍ଥାତ୍ ଆମର ଯଦି ଜୁଲାଇ ହାଫ୍ରେ ହେଉଛି, ଅର୍ଥାତ୍ ଜୁଲାଇ ଲାଷ୍ଟ, ତ ଜୁଲାଇ ଲାଷ୍ଟରେ ସିଓର ଥାନ୍ତୁ କି ଆମର ଏଣ୍ଟ୍ରାନ୍ସଟି ହେବ ଏବଂ ଅଗଷ୍ଟ 15ରେ ଆମର ରେଜଲ୍ଟ ବାହାରିବ +3ର। ଏବଂ ଅଗଷ୍ଟ 15 ସୁଦ୍ଧା ଯଦି ବାହାରିଲା, ଧରି ନିଅନ୍ତୁ 14ରେ ବାହାରିଲା, ତ ଆମକୁ 15ରେ ନୋଟିସ୍ ଆସିଯିବ କି +3 ପିଲାମାନେ ଯେଉଁମାନେ ଅଛନ୍ତି, ଦେଇଥିଲେ ଏଣ୍ଟ୍ରାନ୍ସ, ସେମାନେ ନିଜର +3 ବା କ୍ୟାରିୟର ମାର୍କ ପାଇଁ ସେଇଟା ଅପଲୋଡ଼ କରନ୍ତୁ, +3ର ଯେତିକି ମାର୍କ ସ୍କୋର କରିଛନ୍ତି। ତ ଆମେ ସେଇଟା ସ୍କୋର କରିବା ଏବଂ ସେଇ ଅନୁପାତରେ ଦେଖିଲେ ସେଇ ସ୍କୋର କରିବାର, ଆଡ଼ିଂ କରିବାର ବା ଆମ ଏଣ୍ଟ୍ରାନ୍ସ ଦେବାର 24 ଦିନ ପରେ ଆମର ରେଜଲ୍ଟ ଆସେ। ତ ସେଇ ଅନୁପାତରେ ଦେଖିଲେ ଯଦି ଆମର ରେଜଲ୍ଟ ବାହାରୁଛି 14 କିମ୍ବା 13 ଅଗଷ୍ଟରେ, ତ ଆମର PGର ଯେଉଁ ଏଣ୍ଟ୍ରାନ୍ସ ଦେଇଛନ୍ତି ତା ମାନେ ଲିଷ୍ଟ ପଳେଇ ଆସିବ, ମେରିଟ୍ ଲିଷ୍ଟ ଅଗଷ୍ଟ ଶେଷ ସୁଦ୍ଧା, ବୁଝିଗଲେ? ତ ଏଇନା ସମସ୍ତଙ୍କର ଡାଉଟ୍ ପୁରା କ୍ଲିୟର ହେଇଗଲା କି PG entrance କେଉଁ କେବେ ହେବ, କେତେ ଡେଟ୍ରେ ହେବ ଏବଂ ନୋଟିଫିକେସନ୍ କେବେ କ'ଣ ଆସିବ ଏବଂ କେମିତି କ'ଣ ପ୍ରିପାରେସନ୍ କରିବେ। ତେବେ ଦେଖନ୍ତୁ, ଯେହେତୁ ଏ ବର୍ଷ ଜଲ୍ଦି ହେବ, ଆପଣ ପୁରା ଲାଗି ପଡ଼ନ୍ତୁ, ଜୋରଦାର ପୁରା ପ୍ରିପାରେସନ୍ କରନ୍ତୁ ଏବଂ ପ୍ରିପାରେସନ୍କୁ ଶହେ ଶହେରେ ନିଅନ୍ତୁ ଏବଂ କାହା କଥା ଶୁଣନ୍ତୁ ନାହିଁ। ମନ ଖୋଲିକି, ହୃଦୟ ଖୋଲିକି ଯେତେ ପାରୁଛନ୍ତି ପଢ଼ି ଚାଲନ୍ତୁ, ମନେ ରଖନ୍ତୁ, କିନ୍ତୁ ଘୋଷନ୍ତୁନି। ଟପିକ୍ ଫଣ୍ଡାମେଣ୍ଟାଲ୍ କ୍ଲିୟର କରନ୍ତୁ, ତାପରେ ଯାଇକି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଇପାରିବେ ଆପଣ, ବୁଝିଲେ? ଏବେ ଯିବା ଦ୍ୱିତୀୟତଃ ଆମେ କ'ଣ ଯେମିତି କହିଥିଲି କି କେଉଁ ୟୁନିଭର୍ସିଟି ଏଥରକ କଣ୍ଡକ୍ଟ କରୁଛି ବା ପରିଚାଳନା କରୁଛି, ବୁଝିଲେ? ତ ଚାଲନ୍ତୁ ଦେଖିବା, ସେ ନୋଟିସଟା ଦେଖିଲେ ଆପଣମାନେ ପୁରା କ୍ଲିୟର ହେଇଯିବେ। ଦେଖନ୍ତୁ, ମୁଁ ଏଠାରେ ନୋଟିସଟା ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। କ'ଣ ଦେଖନ୍ତୁ, ଏଇଠି ଆସିଛି Odisha State Higher Education Council। କେବେ ଆଇଛି ଦେଖନ୍ତୁ, ଲେଟର ନମ୍ବର ବି ପଡ଼ିଛି, 14/3/2022ରେ ଆଇଛି। ଦେଖନ୍ତୁ କାହା ପାଖକୁ ଆଇଛି ନା ଦେଖନ୍ତୁ, ପ୍ରଫେସର ଅଶୋକ କୁମାର ଦାସ, ଭାଇସ୍ ଚେୟାରପର୍ସନ୍ ଟୁ କାହା ପାଖକୁ ଆଇଛି ନା ଦେଖନ୍ତୁ, ଓଡ଼ିଶାର ଯେଉଁ 12ଟି ନା 13ଟି ପ୍ରମୁଖ ୟୁନିଭର୍ସିଟି ଅଛନ୍ତି, ଦେଖନ୍ତୁ, ଉତ୍କଳ, ବ୍ରହ୍ମପୁର, ସମ୍ବଲପୁର, FM, MSCB, ବୁଝିଲେ? ତାପରେ ରେଭେନ୍ସା, RD ବା ରମାଦେବୀ, GM, Gangadhar Meher, Khallikote, Rajendra, Kalahandi ଏବଂ ମଧୁସୂଦନ ଲ ୟୁନିଭର୍ସିଟି। ଏମାନଙ୍କ ପାଖକୁ ନୋଟିସ୍ କରିଛନ୍ତି କିଏ ନା ଆମର ଯିଏ ଅଛନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଥରିଟି। କ'ଣ କରିଛନ୍ତି, ଚାଲନ୍ତୁ ପଢ଼ିବା। ଦେଖନ୍ତୁ, ଲେଖା ହେଇଛନ୍ତି ସବଜେକ୍ଟ କ'ଣ ନା conduct of common PG entrance test 2022, CPET 2022। ଆପଣ ଜାଣିଗଲେ କ'ଣ ପାଇଁ ବିଷୟ ଅଛି, ଅର୍ଥାତ୍ ଯେଉଁ ଆମର କଣ୍ଡକ୍ଟ କରାହେବ 2022ର ଯେଉଁ PG entrance, ତାରି ଉପରେ ଏଇଟା ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ। ମ୍ୟାଡ଼ାମ୍ ବା sir, I am to say that in the meeting held on 8th March 2022 in the presence of Principal Secretary Higher Education, it was decided that Sambalpur University will act as the nodal university to conduct the common PG entrance test 2022. Therefore, Sambalpur University is requested to the start the process in close coordination with other universities and college offering PG course to complete the PG entrance test 2022 successfully. ଅର୍ଥାତ୍ ଦେଖନ୍ତୁ, ଏଥରକ କେଉଁ ୟୁନିଭର୍ସିଟି ପରିଚାଳନା କରିବ? ଆମର ସମ୍ବଲପୁର ୟୁନିଭର୍ସିଟି ନୋଡାଲ ୟୁନିଭର୍ସିଟି ହିସାବରେ କୋଶ୍ଚିନ୍ ପତ୍ର ରେଡ଼ି କରିବ ଏବଂ ଖାତା ଦେଖିବ ଏବଂ ଏଣ୍ଟ୍ରାନ୍ସର ସବୁ ଯେତିକି ପ୍ରକ୍ରିୟା ସବୁ ସମ୍ପନ୍ନ କରିବ। ଏବଂ ଦେଖନ୍ତୁ, ପୂର୍ବରୁ ଯେଉଁ ଆମର ହେଇଥିଲା 2021ରେ ଯେଉଁ ଏଣ୍ଟ୍ରାନ୍ସଟି, PG ଏଣ୍ଟ୍ରାନ୍ସଟି, ତାହାକୁ କଣ୍ଡକ୍ଟ କରିଥିଲା ବ୍ରହ୍ମପୁର ୟୁନିଭର୍ସିଟି। ତ ଏ ବର୍ଷ ନେଇଛେ ସମ୍ବଲପୁର ୟୁନିଭର୍ସିଟି। ତ ପିଲାଙ୍କ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ, ସେମାନଙ୍କ ପାଇଁ ଗୋଟେ ୱାନ୍ ଟାଇପ୍ ଅଫ୍ ଅପରଚ୍ୟୁନିଟି। କ'ଣ ନା ସେ ଏ ବର୍ଷ ବୋଧେ ଇଜି କୋଶ୍ଚିନ୍ ପଡ଼ିପାରେ, ଯେହେତୁ ସମ୍ବଲପୁର ନେଉଛେ। ସମ୍ବଲପୁର ପୂର୍ବରୁ ଯଦି ଦେଖିବା, 2020ରେ ତିନିଟା ୟୁନିଭର୍ସିଟି ନେଇଥିଲେ। ସମ୍ବଲପୁର କରିଥିଲା ସାଇନ୍ସ, ଉତ୍କଳ କରିଥିଲା ଆର୍ଟ୍ସ ଏବଂ କମର୍ସ କରିଥିଲା ବ୍ରହ୍ମପୁର। ତେବେ ସେତେବେଳେ ଯେଉଁ ସାଇନ୍ସର କୋଶ୍ଚିନ୍ ସେଟ୍ କରିଥିଲା ସମ୍ବଲପୁର 2020ର PG ଏଣ୍ଟ୍ରାନ୍ସରେ, ବହୁତ ହାର୍ଡ଼ ଟଫ୍ ଲେଭେଲ୍ କରିଥିଲା। କିନ୍ତୁ ଆର୍ଟ୍ସର ଯେତିକି କରେ ବି ସମ୍ବଲପୁର, ସବୁ ଇଜି ଲେଭେଲ୍ ବା ମଡରେଟ୍ ଲେଭେଲରେ ଥାଏ। ତ ଆପଣମାନେ ପୁରା ବିନ୍ଦାସରେ ମନ ଦେଇକି ପଢ଼ନ୍ତୁ, ଜୋରସୋରରେ ଲାଗି ପଡ଼ନ୍ତୁ। ଏ ବର୍ଷ ସମ୍ବଲପୁର ୟୁନିଭର୍ସିଟି ନୋଡାଲ ୟୁନିଭର୍ସିଟି ହେଇଛି। ତେଣୁକରି ଦେଖନ୍ତୁ, ସିଏ ସବୁବେଳେ ତାଙ୍କ ପିଲାଙ୍କର ହିତକୁ ଦେଖନ୍ତି ପ୍ରତି ୟୁନିଭର୍ସିଟି ମାନେ। ତେବେ ସିଏ ତାଙ୍କ ପିଲାଙ୍କ ହିତ ପାଇଁ ଦେଖିକି ଇଜି କୋଶ୍ଚିନ୍ ସେଟ୍ କରିବେ। ତ ଆର୍ଟ୍ସ ପିଲାମାନେ ଯେଉଁମାନେ, ସେମାନେ ମନ ଦେଇକି ପଢ଼ି ଚାଲନ୍ତୁ, ନିଜର ପଢ଼ିବେ, କିନ୍ତୁ ବ୍ୟକ୍ତିଗତ ଭାବରେ କାହା କଥା ଶୁଣନ୍ତୁ ନାହିଁ, କାହା କଥା ମୁଣ୍ଡରେ ପୁରାନ୍ତୁନି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଯଦି ମୋ ମତ ଶୁଣିବେ, ଆପଣ ନିଜ ଅନର୍ସ ପାଠ ହିଁ ପଢ଼ନ୍ତୁ, କାରଣ ପିଜିର କୌଣସି ସିଲାବସ୍ ନାହିଁ। ତ PG ଯେହେତୁ ସିଲାବସ୍ ନାହିଁ, ସିଏ ଆପଣଙ୍କର ପୂର୍ବ ସିଲାବସ୍କୁ ଫଲୋ କରେ। ତେବେ ଯେହେତୁ ସିଏ ପୂର୍ବ ସିଲାବସ୍ ମାନେ +3 ସିଲାବସ୍କୁ ଫଲୋ କରେ, ତେଣୁକରି ଆପଣ +3 ସିଲାବସ୍କୁ ଫାର୍ଷ୍ଟ ସେମିଷ୍ଟରରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ପୁରା ଥୋର ହେଇକି ପଢ଼ନ୍ତୁ, ତାପରେ ଆପଣ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବେ। ବୁଝିପାରିଲେ? ତେବେ ଏକ ତ ଥିଲା ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ଯଦି ଆପଣଙ୍କ ଏଇ ଇନଫର୍ମେସନ୍ କିଛି କାମରେ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ଜମାରୁ ନ ଭୁଲିକି ସବସ୍କ୍ରାଇବ୍ କରିଦେବେ। ବୁଝିଲେ? ଆଉ ଏଇଭଳି ଭାବରେ ମୋ ଚ୍ୟାନେଲ୍ ସହିତ ବଜାୟ ରହିଥାନ୍ତୁ ଆହୁରି ଏଇଭଳିଆ ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ସହିତ। ତେବେ ଏଇ ଭିଡ଼ିଓରେ ଥିଲା ଏତିକି, ଦେଖା ନେକ୍ସଟ ଭିଡ଼ିଓରେ।